ନଦୀ। ଗାଁ ମୁହାଁ ତେଲ ଓ ମହାନଦୀ। କଣ୍ଟାମାଳ ବ୍ଲକରେ ପ୍ରତିବର୍ଷ କୂଳ ଖାଉଛି ତେଲ ଓ ମହାନଦୀ। ନଦୀରେ ବନ୍ୟା ଆସିଲେ ଘଣ୍ଟାପଡା, ମାଣିକପୁର, ଶ୍ରୀମାଲ, ମାଲିକୁଦ, ଗୁଆବାହାଲ, ଗମ୍ବଘାଟ, ସାହୁପଡା, ବାଉଶୁଣି, ମନମୁଣ୍ଡା, ଦେଉଳି, ରତାଖଣ୍ଡି, ତୁଣ୍ଡୁମାଲ, ଆମ୍ବଗହଣା ଗାଁକୁ ପାଣି ମାଡିଯାଉଛି। ଅନେକ ଚାଷ ଜମିରେ ପଟୁ ଚଢିଯାଇ ଫସଲ ନଷ୍ଟ ହେଉଛି, ଯାହାକୁ ନେଇ ଚିନ୍ତାରେ ନଦୀକୂଳିଆ।
ପାନି ଆଇଛେ ଆଜ୍ଞା, ଗୁନ୍ଦଲା ପାନି ଆରିରେ ବନ୍ଧା ନାଇଁ ହେଇ ପାନି ପଲେଇ ଆଉଛେ। ସାପ କଣ୍ଟିଆ ସବୁ ଆଇସନ୍ ବି। ଏଇଟା ଆରି ପଥର ବାନ୍ଧିଲେ ଭଲ ହେବା।
ବର୍ଷା ମାସଟା ପାଣିଟା ଆସିଲେ ତେଲ ନଦୀ ମହାନଦୀରେ ପାଣି ପଳେଇ ଆଉଛେ। ଯଦି ଟିକେ ବନ୍ଧନଟେ ହେତା ଆଜ୍ଞା, ନଦୀ ଖଣି ଚିରଟେ ବାନ୍ଧିଲେ ଭଲ ହେତା ଆଜ୍ଞା। କାହିଁକି ବୋଲେ ଖଣିଟା ଖାଇଯାଉଛି, ଆସ୍ତେ ଆସ୍ତେ କରି ଘରକେ ବି ପାଣି ପଳେଇ ଆଇବା। ପାଣି ଆଜ୍ଞା ଘରକେ ଆଇଲେ କାଁ ରାତି ଶୋଇବାର ନାହିଁ ଆଜ୍ଞା। ପାନି ଲାଗି ଆମେ ବହୁତ ଅସୁବିଧା ଆଜ୍ଞା।
ସରକାରଙ୍କ ପକ୍ଷରୁ ନଦୀର କିଛି ସ୍ଥାନରେ ପଥର ପ୍ୟାକିଂ କରାଯାଇ ଆଡ଼ିବନ୍ଧ ନିର୍ମାଣ କରାଯାଇଛି। ହେଲେ କଣ୍ଟାମାଳ ବ୍ଲକରେ ଆଡ଼ିବନ୍ଧ ହୋଇନାହିଁ। ତୁରନ୍ତ ଆଡ଼ିବନ୍ଧ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏ ସମ୍ପର୍କରେ ନନ୍ଦିଘୋଷ ଟିଭି ପ୍ରତିନିଧି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଆବଶ୍ୟକ ପଦକ୍ଷେପ ନେଉଛୁ ବୋଲି କହିଛନ୍ତି।
ଆଜ୍ଞା, ଏଇଟା ସବୁବେଳେ କୂଳ ଖାଉଛି, ଆମେ ସବୁବେଳେ ଭୟଭୀତ ହେଇକିରି ରହୁଛୁ। ଏନ୍ତା ଟିକେ ବର୍ଷା ହେଲେ, 2 ଦିନ 4 ଦିନ ଲଗାଣ ବର୍ଷା ହେଲେ ଖଡ଼ି ଉଠିକି ପାଣି ପଳେଇ ଆଉଛି, ଯାହାକି ଆମର ଛେଲି ମେଢ଼ି ଗାଈ ଦାମରିଠୁ ଆରମ୍ଭ କରି ସବୁ ଉହୁଲି ଉହୁଲା ଯାଉଛନ୍। ଆମେ ସେଥିଲାଗି ଭୟଭୀତ ହେଇକି ରହୁଛୁ। ଆମେ ଏଥିଲାଗି ସରକାରକେ ନିବେଦନ କରୁଛୁ କି ଯେ ନଦୀକୂଳିଆ ଯେନ୍ ଖଣ୍ଡିମାନକେ ଯଦି କିଛି ପଥର ବ୍ୟବସ୍ଥା କରାଯାଏ, ପଥର ସ୍ଲୋପିଂ କରାଯାତା, ତାହେଲେ ବହୁତ ଭଲ ହେତା।
ଏ ଯେଉଁ ଛୋଟିଆ ମୋଟିଆ ଯେଉଁଟା କେଉଁଠି ଘାସ ହେଲା କି କେଉଁଠି କ'ଣ ଟିକେ ଉପରେ ମାଟି ଟିକେ ଇଏ ହେଇ ପଳେଇଥିବ, ସେଇଟା ଯେଉଁଟା ମାଇନର ଜିନିଷ ଗୁଡ଼ାକ, ସେଇଟା ଆମର ଅଲରେଡ଼ି କାମ ହେଇ ବି ଯାଇଛି। ଆଉ ସେମିତି ମେଜର କିଛି ପ୍ରୋବ୍ଲେମ୍ ଏବେ ଯାଏ କିଛି ଆସିନି। ଯାହା ଗଭର୍ଣ୍ଣମେଣ୍ଟର ଆମର ରୁଲ୍ ଥାଏ କି ଆମେ ଯେଉଁ ବାଲି ବସ୍ତା ଆଉ ଆମର ଇଏ ରଖା ହୁଏ ସବୁ ବର୍ଷ, ମାନେ କେଉଁଠି କ'ଣ ସମ୍ଭାବନା ଥାଏ ବୋଲି ଆମେ ସେଇଟା ପ୍ରି ତାର ଆମର କରାହେଇଥାଏ। ତ ତାକୁ ଆମେ ଦୃଷ୍ଟିରେ ରଖିକି ଆମର ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି।
ନଦୀକୂଳିଆ ଗାଁଗୁଡ଼ିକର ସୁରକ୍ଷାକୁ ଦୃଷ୍ଟି ଦେଇ ସରକାର ତୁରନ୍ତ ନଦୀକୂଳରେ ଆଡ଼ିବନ୍ଧ ତିଆରି କରିବାକୁ ଦାବି ହେଉଛି। କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।